ପୁଣି ଥରିଲା ଆଫଗାନିସ୍ତାନ। ରାଜଧାନୀ କାବୁଲରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଶାସକ ତାଲିବାନର ଗାଡ଼ିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା ସୂଚନା ମିଳିଛି। ତେବେ 2 ଜଣ ତାଲିବାନୀ ସୈନ୍ୟ ଆହତ ହୋଇଥିବା ବି କୁହାଯାଉଛି। ତାଲିବାନ ସରକାର କ୍ଷମତା ଦଖଲ ପରେ ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 2 ତାରିଖରେ ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା, ଯେଉଁଠି 19ରୁ ଅଧିକ ଜଣ ପ୍ରାଣ ହରାଇଥିଲେ, 50ରୁ ଅଧିକ ଆହତ ବି ହୋଇଥିଲେ। ସେଭଳି ଗତ ମାସ 15 ତାରିଖରେ କାନ୍ଦାହାରରେ ଏକ ଶିଆ ମସଜିଦ୍ ଉପରେ ବିସ୍ଫୋରଣ ହୋଇଥିଲା, 32 ଜଣଙ୍କର ଏଠି ପ୍ରାଣହାନି ଘଟିଥିଲା। ବର୍ତ୍ତମାନ ବଡ଼ ଖବର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। 2 ନଭେମ୍ବରକୁ କାବୁଲରେ ଏକ ମିଲିଟାରୀ ହସ୍ପିଟାଲ ଉପରେ ହମଲା ହୋଇଥିଲା, 25ରୁ ଅଧିକ ଜଣ ପ୍ରାଣ ହରାଇଥିଲେ। ଗତ 13 ନଭେମ୍ବରକୁ ଏକ ହମଲା ହୋଇଥିଲା, 5ରୁ ଅଧିକ ଜଣ ପ୍ରାଣ ହରାଇଥିଲେ ଏବଂ ସବୁଥର ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଥିଲା, ଆଇଏସ୍ଆଇଏସ୍ କେ ନିଜକୁ ଦାୟୀ କରିଥିଲା। ଆପଣ ଜାଣିଛନ୍ତି, ଗତ ବୁଧବାର ଏକ ହମଲା ହୋଇଥିଲା, ଏହି ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇଥିଲେ। ବାରମ୍ବାର ବିସ୍ଫୋରଣ ଆଇଏସ୍ଆଇଏସ୍ କେ ଦ୍ୱାରା କ'ଣ ସୂଚାଉଛି ସାର୍?
ମତେ ଶୁଣିପାରୁଛନ୍ତି?
ସାର୍ କୁହନ୍ତୁ, ଶୁଣିପାରୁଛି।
ଯେବେଠୁ ତାଲିବାନ ସେଠାରେ ବଳପୂର୍ବକ ଆଫଗାନିସ୍ତାନକୁ ଦଖଲ କରିଛି, ସରକାର ଡିକ୍ଲେୟାର କରିଛି, ଏପର୍ଯ୍ୟନ୍ତ ଭାବରେ ଔପଚାରିକତା ଭାବେ ସରକାର ଏପର୍ଯ୍ୟନ୍ତ ଗଠନ କରିପାରି ନାହିଁ। ତେଣୁ ତା ଭିତରେ ଥିବା ଡିଫିକଲ୍ଟି ଯୋଉ ଅଛି, ସେ ଡିଫିକଲ୍ଟି ତାଲିବାନ, ଆଇସିସ୍ ଆଉ ଅଲକାଇଦାକୁ ନେଇକି ଯେତିକି ଅଛି, ପାକିସ୍ତାନକୁ ନେଇକି ସେତିକି ଅଛି। ତେଣୁ ଆମେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି ତାଙ୍କ ଭିତରେ, ସେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହିଁ ସରକାର ଗଠନ ହେଇପାରି ନାହିଁ। ଏବଂ ତାଲିବାନର ଦୁଇଟି ଗ୍ରୁପ ମଧ୍ୟ, ଗୋଟିଏ ହଉଛନ୍ତି ଚରମପନ୍ଥୀ ଆଉ ଗୋଟିଏ ହଉଛନ୍ତି ମଧ୍ୟମପନ୍ଥୀ। ତେଣୁ ତାଙ୍କ ଭିତରେ ମଧ୍ୟ ଚାଲିଛି, ଡିଫିକଲ୍ଟି ଚାଲିଛି। ଏବେ ଏସବୁ ଜିନିଷ ହବାରେ ଚାଇନା ଆଉ ପାକିସ୍ତାନଙ୍କ ଯୋଉ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ଆମେ ଦେଖିପାରୁନାହୁଁ। ଏଠି ଦେଖିବାର ଅଛି ଯେ ଯେଉଁ ରାଷ୍ଟ୍ର ପାକିସ୍ତାନ ତାର ଗୋଇନ୍ଦା ବିଭାଗର ମୁଖ୍ୟଙ୍କୁ ପଠାଇ ସେଠାକାର ଯୁଦ୍ଧରେ ଡିରେକ୍ଟ ବା ପ୍ରତ୍ୟକ୍ଷ ସମ୍ମିଳିତ ହୋଇଥିଲେ, ତାଙ୍କ ଉପରେ ପ୍ରଶ୍ନବାଚୀ ବିଶ୍ୱ ଦରବାରରୁ ରହିବାର ଅଛି। ଆଉ ଏ ଯୋଉ ଡିଫିକଲ୍ଟି ଆମେ ଦେଖୁଛୁ, କିଛି ଦିନ ପିରିୟଡିକାଲି, ରେଗୁଲାରଲି କେବେ ନା କେବେ ବମ୍ ବ୍ଲାଷ୍ଟ ହଉଛି, ଆଫଗାନିସ୍ତାନର ଜନମାନସ ଉପରେ ଗୋଟେ ସବୁବେଳେ ବିପଦପୂର୍ଣ୍ଣ ଶଙ୍କାକୁଳ ପରିସ୍ଥିତି ସୃଷ୍ଟି ହେଇକି ରହିଛି। ତାହା ନିଶ୍ଚିତ ଭାବରେ ଭାରତ ପାଇଁ, ପାକିସ୍ତାନ ପାଇଁ ଏବଂ ଦକ୍ଷିଣ ଏସିଆ ପାଇଁ ମଧ୍ୟ ବିପଦପୂର୍ଣ୍ଣ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ବିପଦପୂର୍ଣ୍ଣ।
ତାହେଲେ ପ୍ରଫେସର ଦାସ, ଖାସ କରିକି ତାଲିବାନ is କେ ସହିତ ଲଢ଼ିବାର ତାର କ୍ଷମତା ନାହିଁ ନା ପ୍ରକୃତରେ ଇଚ୍ଛା ଶକ୍ତି ନାହିଁ, ଯାହାଦ୍ୱାରା ଆଇଏସ୍ ସହିତ ଲଢ଼େଇ କରିପାରୁନାହିଁ ବା ସେମିତି ଇଚ୍ଛା ପ୍ରକାଶ କରୁନାହିଁ ତାଲିବାନ?
ଦେଖନ୍ତୁ, is କେ କିଛି ଅଲଗା ନୁହେଁ। Is କେ ହଉଛି ସେଇ ଦଳର ଚରମପନ୍ଥୀ ନେତାମାନଙ୍କର ଗୋଟା ଗଠନ, ଯୋଉଟା ଆଇସିସ୍ ଥିଲା ସିରିଆରେ ଆଉ ଇରାକରେ। ସେଠୁ ଯେତେବେଳେ ଆଫଗାନିସ୍ତାନରେ ଆସି ଶରଣ ନେଲେ ସେମାନେ ଚାହୁଁଥିଲେ କଠୋରପନ୍ଥୀ ଭାବରେ ଇସଲାମିକ ରୁଲର ଆପ୍ଲିକେସନ କରିବା ପାଇଁ, ପ୍ରୟୋଗ କରିବା ପାଇଁ। ତେଣୁ ତା ଦେହରେ ଯୋଉ ତାଲିବାନ କହିଲା, ତା ଦେହରେ ତାଲିବାନ ଆଉ ଆଇଏସ୍ଏସ୍ ଭିତରେ ଡିଫରେନ୍ସ ଅଫ ଓପିନିଅନ ରହିଲା। କିନ୍ତୁ ଆଇସିସ୍ ହଉଛି, ଆଇସିସ୍ କେ ଖୋରାସାନ ଗୋଟେ ଛୋଟ ଗ୍ରୁପ, ତାଲିବାନ ଗୋଟେ ବଡ ଗ୍ରୁପ ଭାବରେ ସେଠି ଠିଆ ହେଇଛି। ତାଙ୍କୁ କଣ୍ଟ୍ରୋଲ ନ କରିପାରିବା ତାଲିବାନର ଅପାରଗତାକୁ ଦର୍ଶାଇବା ସହିତ ଅପରିଣାମଦର୍ଶିତା ମଧ୍ୟ ଦେଖାଉଛି। ଆଉ ଆଫଗାନିସ୍ତାନକୁ ଶାସନ କରିବାର ଯୋଉ ଅଧିକାର ଗୋଟେ ଥାଏ ଆଉ ଯୋଉଟା କର୍ତ୍ତବ୍ୟ ଥାଏ, ତାକୁ ତାଲିବାନ ଠିକଣା ଭାବରେ ଏପର୍ଯ୍ୟନ୍ତ ନିଭେଇ ପାରିନାହିଁ।
ପ୍ରଫେସର ଦାସ, ଏହି ହମଲା ପଛରେ ବା ଏହି ବିସ୍ଫୋରଣ ପଛରେ କାହାର ହାତ ଅଛି? କୌଣସି ସଂଗଠନ ଏ ପର୍ଯ୍ୟନ୍ତ ନିଜକୁ ଦାୟୀ କରୁନାହାନ୍ତି, କିନ୍ତୁ ନିକଟ ଅତୀତରେ ଯାହା ଆମେ ଦେଖୁଛେ, is କେ ର ପ୍ରମୁଖ ହାତ ରହୁଛି। ନିଜେ ମଧ୍ୟ is କେ ସ୍ୱୀକାର କରୁଛି ହମଲା ପଛରେ। ଏକଥା କୁହାଯାଇପାରେ ଏହି ବିସ୍ଫୋରଣ ପଛରେ ମଧ୍ୟ is କେ ର ବଡ଼ ହାତ ଥାଇପାରେ।
Is କେ ବହୁତ ଦୁର୍ଦାନ୍ତ ହେଇଛି ନିକଟ ଅତୀତରେ, ନିଶ୍ଚିତ କଥା। କିନ୍ତୁ ଆପଣଙ୍କ ଦର୍ଶକ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ପୂର୍ବରୁ ଯେ is କେ, ଅଲକାୟଦା ଆଉ ତାଲିବାନ ଏମାନେ ଅଲଗା ନୁହନ୍ତି। ଏମାନେ ପ୍ରାୟ ଏକ ପ୍ଲାଟଫର୍ମରୁ କାମ କରନ୍ତି। ତାଙ୍କ ତାଙ୍କ ଭିତରେ ମତାନ୍ତର ବା ମନାନ୍ତର ନିଶ୍ଚିତ ଅଛି। କିନ୍ତୁ ଯୁଦ୍ଧ ଭଳି ପରିସ୍ଥିତି ହେଇ ଗୃହଯୁଦ୍ଧ ସୃଷ୍ଟି ହବ, ଏ ଆଶା କେହି କରୁନଥିଲେ। ସମସ୍ତେ ଭାବିଥିଲେ ତାଲିବାନ ଯେତେବେଳେ ସରକାର ନେଇଛି ଅବଦୁଲ ଘନିଙ୍କ ଠାରୁ, ତା ଘନି ସରକାରଠୁ ଏଟା ଗୋଟେ ସ୍ମୁଥ ଟ୍ରାନଜିସନ ହବ, ଯାହାକି ହେଇନାହିଁ। ତେଣୁ ଆମେ ଆଶା କରୁଛୁ ତାଲିବାନ ଏହା ଗୋଟେ କୂଟନୀତି ଖେଳୁଛି କି ଆଇସିସ୍ କେ କୁ ଖୋଲା ଛୁଟ ଦେବା ପରେ ଆଫଗାନିସ୍ତାନରେ ପରିସ୍ଥିତି ଅସମ୍ଭାଳ ଅଛି ଏବଂ ବିଶ୍ୱ ସ୍ତରରୁ ତାଙ୍କୁ ସମର୍ଥନ ଦରକାର, ସେଥିପାଇଁ ତାଲିବାନ ଏ ପ୍ରକାର ଡିପ୍ଲୋମାସି ଖେଳୁଛି କି, ଏହା ମଧ୍ୟ ଏପର୍ଯ୍ୟନ୍ତ କ୍ଲିୟର ନୁହେଁ।
ତାହେଲେ ପ୍ରଫେସର ଦାସ, is କେ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାରେ କୋଉଠି ନା କୋଉଠି ତାଲିବାନ ପଛଘୁଞ୍ଚା ଦେଉଛି କି ଏବଂ କେବଳ ଲୋକ ଦେଖିଆ ବର୍ତ୍ତମାନ ଶାସନ କରୁଛି? ଏବଂ ଏକଥା ବି କୁହାଯାଇପାରେ କି ଗୋଟେ ଦର୍ଶକ ସାଜିଛି ତାଲିବାନ ସରକାର ଏବେ ସେଠି?
ନାଇଁ, ଦର୍ଶକ ସାଜିଛି କିମ୍ବା ଲିପ୍ତ ଅଛି ସେଥିରେ, ସେ ଜିନିଷ ମଧ୍ୟ ଆମକୁ କ୍ଲିୟରଲି ଜଣା ନାହିଁ। ତାଲିବାନର ଏହା ଗୋଟେ ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ ହେଇପାରିଥାଏ ଯେ କୌଣସି ଗୋଟେ ଗ୍ରୁପକୁ ଆଲାଉ କଲେ ଆଫଗାନିସ୍ତାନରେ ଡିଷ୍ଟର୍ବାନ୍ସ କରିବା ପାଇଁ, ସେ ଡିଷ୍ଟର୍ବାନ୍ସ ଦ୍ୱାରା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ମଧ୍ୟ ଦେଖାଯିବ ଯେ ଆଫଗାନିସ୍ତାନ ଏବେ ସ୍ଥିର ନାହିଁ, ସେଥିପାଇଁ ବିଦେଶରୁ ଯୋଉ ଶକ୍ତି ଆଉ ସାହାଯ୍ୟ ଦରକାର, ଅର୍ଥ ଦରକାର, ତାହା ପହଞ୍ଚିବା ଦରକାର। ଏହା ତାଲିବାନର କୂଟନୈତିକ ଚାଲ ମଧ୍ୟ ହୋଇପାରେ।
କିନ୍ତୁ ପ୍ରଫେସର ଦାସ, ବିଶ୍ୱ ସମୁଦାୟ ତ ଏଭଳି ବୁଝିବ ଯେ ଆଫଗାନିସ୍ତାନରେ ତାଲିବାନୀ ସରକାର ଠିକରେ କାମ କରିପାରୁନାହିଁ, ସେଇ କ୍ଷମତା ନାହିଁ, ସେଇ ଦକ୍ଷତା ନାହିଁ ଆତଙ୍କବାଦୀଙ୍କ ସହିତ ମୁକାବିଲା କରିବା ପାଇଁ, କିଭଳି ସ୍ୱୀକୃତି ଦିଆଯିବ? ଏକଥା ବି ତ ବାର୍ତ୍ତା ଯାଉଥିବ ଏବେ ବିଶ୍ୱ ସମୁଦାୟକୁ। ତେବେଳେ କାହିଁକି ଏଭଳି କୁତ୍ସରଟନା କରିବ ତାଲିବାନ?
ଆଉ ଦେଖନ୍ତୁ, ସବୁ ଜିନିଷକୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ବିଶ୍ଳେଷଣ କରୁଛୁ, ସବୁ ଅପସନକୁ ଓପନ ରଖି କଥାବାର୍ତ୍ତା କରିବାକୁ ପଡିବ। ତାଲିବାନ ଗୋଟେ ଆତଙ୍କବାଦୀ ସଂସ୍ଥା, ସିଏ ଆଉ ଗୋଟେ ଆତଙ୍କବାଦୀ ସଂସ୍ଥାକୁ କଣ ବା ନିୟନ୍ତ୍ରଣ କରିବ, ତାକୁ ଆମେ ଜାଣିପାରୁନୁ। ଆଇସିଏସ୍ ଗୋଟେ ଛୋଟ ଗ୍ରୁପ, ବହୁତ ଗୋଟେ ଫ୍ରାକ୍ସନ ଗ୍ରୁପ, କିନ୍ତୁ ଆଇସିଏସ୍ ଯଦି ତାଲିବାନକୁ ଏଭଳି ଭାବରେ ଚ୍ୟାଲେଞ୍ଜ କରୁଛି, ତାର ଅର୍ଥ ହେଉଛି ତାଲିବାନ ଯୋଉ କ୍ଲେମ କରୁଥିଲା ଯେ ଆମେ ଆଫଗାନିସ୍ତାନର ସମ୍ପୂର୍ଣ୍ଣ ଭୂଖଣ୍ଡ ଆମ ମାନେ କରାୟତ୍ତ ଅଛି ବା କଣ୍ଟ୍ରୋଲରେ ଅଛି, ମତେ ଲାଗୁନି ତାହା ଠିକ ଅଛି। ଗୃହଯୁଦ୍ଧ ଯୋଉଭଳି ଭାବରେ ଚାଲିଛି, ପୁଣି ଆଫଗାନିସ୍ତାନ ବିଷୟ ନେଇକି ବିଶ୍ୱ ସ୍ତରରେ କଥା ହେବାର ଆବଶ୍ୟକତା ଅଛି। ଏଠି ହଉଛି କଣ ନା ତାଲିବାନ, ଅଲକାଏଦା ଆଉ ତାପରେ ଆଇସିସ୍, ଚାଇନା, ପାକିସ୍ତାନ, ଏମାନଙ୍କର ସ୍ୱାର୍ଥ ସାଧନ ପାଇଁ ଯାହା ଚାଲିଛି ତାହା।
କିନ୍ତୁ ପ୍ରଫେସର ଦାସ, ଯଦି କେବଳ ଓ କେବଳ ସାର୍, ଯଦି କେବଳ ଓ କେବଳ କାବୁଲର ଲୋକଙ୍କୁ ବା ଜନସାଧାରଣଙ୍କୁ ଆଇଏସ୍କେ ଟାର୍ଗେଟ କରୁଥାନ୍ତା, ତାହେଲେ ଅଲଗା କଥା ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅଧିକରୁ ଅଧିକ ତାଲିବାନ ସୈନ୍ୟମାନଙ୍କୁ ଟାର୍ଗେଟ କରାଯାଉଛି ଏଇଠି।
ତେଣୁ ସେଇ କଥା ତ ଡାଉଟ ଉଠିଛି ଯେ ତା ଦେହରେ ପାକିସ୍ତାନର ବିନା ପ୍ରରୋଚନାରେ, ବିନା ଅଣ୍ଡରଷ୍ଟାଣ୍ଡିଂରେ କିଭଳି ଭାବରେ ସେଠି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ତାହା ମଧ୍ୟ ପ୍ରଶ୍ନବାଚୀ। ତେଣୁ ଆମର ଦେଖିବା ବାକି ରହୁଛି ଯେ ଉଭୟ ଆଇସିସ୍ ଆଉ ଅଲକାଏଦା କିଭଳି ଭାବରେ ତାଲିବାନକୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ ନିକଟ ଭବିଷ୍ୟତରେ କିଭଳି ଆଫଗାନୀ ସାଧାରଣ ଜନତା ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ବିଶ୍ୱ ସ୍ତରରେ ଆମର ଯୋଉ ରେସ୍ପନ୍ସିବିଲିଟି ଟୁ ପ୍ରୋଟେକ୍ଟ ଅଛି, ଗୋଟା ରକ୍ଷା କରିବାର ଯୋଉ ଦାୟିତ୍ୱ ଅଛି, ତାକୁ ନେଇକି କିଭଳି ଭାବରେ ବିଶ୍ୱ ସ୍ତରରେ, ଜାତିସଂଘ ସ୍ତରରେ, ଆମେରିକା ସ୍ତରରେ ଏବଂ ଆମର ଯୋଉ ପାଞ୍ଚଟି ଅଛନ୍ତି ମୁଖ୍ୟ ଫାଇଭ ପରମାନେଣ୍ଟ ମେମ୍ବର ଜାତିସଂଘ ନିରାପତ୍ତା ପରିଷଦରେ, ଦେଖିବାର ବାକି ଅଛି ସେମାନେ କିଭଳି ଭାବରେ ଆକ୍ସନ ନେଉଛନ୍ତି।
ବିଲକୁଲ ପ୍ରଫେସର ଦାସ, କିଭଳି ଆକ୍ସନ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗତ କିଛି ଦିନ ଭିତରେ ଆଇଏସ୍କେ ଗୋଟେ ପରେ ଗୋଟେ ବିସ୍ଫୋରଣ ଘଟାଇ ସାରିଛି, ଏଭଳି ଆକ୍ରମଣ କରିସାରିଛି। କିନ୍ତୁ ଆଜିର ଘଟଣାକ୍ରମରେ ପ୍ରକୃତରେ କେଉଁ ଆତଙ୍କବାଦୀ ସଂଗଠନ ବା କେଉଁ ସଂଗଠନ ଏଥିପାଇଁ ଦାୟୀ, ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି, ଆମେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବୁ। ବିସ୍ଫୋରଣ ହୋଇଥିଲା, ତାପରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଗୁଳିମାଡ଼ ମଧ୍ୟ ହୋଇଥିଲା, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଅନ୍ୟପକ୍ଷେ ଏ କ୍ଷେତ୍ରରେ ଆହୁରି ସ୍ପଷ୍ଟତା ଖୁବ୍ ଶୀଘ୍ର ଆସିପାରେ, ଏଭଳି ଅନୁମାନ କରାଯାଇପାରେ। ପୁଣି ଥରେ ପ୍ରଫେସର ଦାସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।